ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଟିମ୍। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ 3-4 ଗୋଲରେ ଗ୍ରେଟ୍ ବ୍ରିଟେନଠାରୁ ପରାସ୍ତ। ସଂଘର୍ଷପୂର୍ଣ୍ଣ ଲଢ଼େଇ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି, ନବୀନ। ଖୋଲୁଛି ଓଏସସିସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମାର ଗୁମର। ଆଜି ସରୁଛି ବିରଞ୍ଚି ସାହୁଙ୍କ ଚାରିଦିନିଆ ରିମାଣ୍ଡ ଅବଧି। କମିଶନରେଟ୍ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଆସିଲା ନୂଆ ଅଭିଯୋଗ। ରାଜ୍ୟରେ ପୁଣି 1%କୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 1208 ନୂଆ ସଂକ୍ରମିତ। ପଜିଟିଭିଟି ରେଟ୍ 1.74%। 69,000ରୁ ଅଧିକ ଟେଷ୍ଟିଂ। ଗ୍ରୀନ୍ ଜୋନ୍ରେ 28 ଜିଲ୍ଲା। ଆସନ୍ତା 16ରୁ ନବମ ଶ୍ରେଣୀ ପାଠପଢ଼ା। କୋଭିଡ କଟକଣା ମଧ୍ୟରେ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ଛୁଟି ଦିନରେ କ୍ଲାସ୍ ବନ୍ଦ। ଏବଂ ନଟିଂହାମ୍ ଟେଷ୍ଟରେ ବର୍ଷା ସାଜିଲା ବାଧକ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡଠାରୁ 58 ରନ୍ ପଛରେ ଟିମ୍ ଇଣ୍ଡିଆ। ଫେଲ୍ ମାରିଲେ ଟିମ୍ ଇଣ୍ଡିଆର ଟପ୍ ବ୍ୟାଟ୍ସମ୍ୟାନ୍। ଆସିବା ବିସ୍ତୃତ ଖବରକୁ। ହାରିଲେ କିନ୍ତୁ ଦିଲ୍ ଜିତିଲେ ଭାରତୀୟ ମହିଳା ହକି ଖେଳାଳି। ଅଲିମ୍ପିକ୍ସରେ ଆଜି ଲଢୁଆ ଖେଳ ପ୍ରଦର୍ଶନ କରିଛନ୍ତି। ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନଠାରୁ 3-4 ଗୋଲରେ ହାରିଛି ଭାରତ। ଏଥିସହିତ ଚତୁର୍ଥ ସ୍ଥାନରେ ରହିଛି ମହିଳା ଟିମ୍। ଆଜି ପ୍ରଥମ କ୍ୱାର୍ଟରେ ଦମଦାର ଖେଳିଥିଲେ, ଦେଖାଇଥିଲେ ଉଭୟ ଦଳ। ତେବେ ଦ୍ୱିତୀୟ କ୍ୱାର୍ଟର୍ସରେ ଲଢୁଆ ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ ଦେଇ ଆଗୁଆ ରହିଥିଲା ଗ୍ରେଟ୍ ବ୍ରିଟେନ। ଏହାପରେ ଦମ ଦେଖାଇଥିଲେ ଭାରତୀୟ ଦଳ ଏବଂ 25 ମିନିଟ୍ରେ ଗୁରଜିତ କୌର ପ୍ରଥମ ଗୋଲ ଦେଇଥିଲେ। ଏହାର କିଛି ସମୟ ପରେ ପୁଣି ଗୋଲ ଦେଇ 2-2କୁ ସ୍ଥିତିକୁ ଆଣିଥିବା ଭାରତୀୟ ଦଳ ଆଣିଥିଲା। ସେହିପରି 29 ମିନିଟ୍ରେ ଗୋଲ ଦେଇ ଦଳକୁ 3-2ରେ ପହଞ୍ଚାଇଥିଲେ ମହିଳା ଖେଳାଳି। ତେବେ 35ତମ ମିନିଟ୍ରେ ଗୋଲ ଦେଇଥିଲା ବ୍ରିଟେନ। ମ୍ୟାଚ୍ 3-3ରେ ବରାବର ରହିଥିଲା ଏବଂ 48ତମ ମିନିଟ୍ରେ ଗୋଲ ଦେଇ ବ୍ରିଟେନ ମ୍ୟାଚ୍କୁ କବ୍ଜାକୁ ଆଣିଥିଲା। ଲିଗ୍ ପର୍ଯ୍ୟାୟର ପ୍ରଥମ ତିନିଟି ମ୍ୟାଚ୍ ହାରିଥିଲା ଟିମ୍। ଏହାପରେ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା ଭାରତ। ତେବେ କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ତେବେ ଦମଦାର ଖେଳ ପ୍ରଦର୍ଶନ ସତ୍ତ୍ୱେ ଆର୍ଜେଣ୍ଟିନାଠାରୁ 2-1ରେ ହାରିଥିଲା ମହିଳା ଦଳ। ଭାବବିହ୍ୱଳ ହେଲେ ଦିଲୀପ ତିର୍କୀ। ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଗ୍ରେଟ୍ ବ୍ରିଟେନଠାରୁ 4-3 ଗୋଲରେ ହାରିଲା ଦଳ। ପରାଜୟକୁ ଦେଖି କାନ୍ଦି ପକାଇଥିଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ।
ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳାଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ, କିନ୍ତୁ ଆମେ ଅପରଚୁନିଟି ହରାଇଛୁ। ଏଇଟା ମୁଁ ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳି ଖେଳିବା ଭାରି ଡିଫିକଲ୍ଟ ଏବଂ ମୋତେ ଲାଗୁଛି ସେଇ ତାଙ୍କର ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ ହେଇଥାଏ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପ ଗ୍ରେସିକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରେ ଫିଲ୍ଡ ଗୋଲ, କ୍ରୁସିଆଲ ଗୋଲ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ଷଡ଼କୋଣ କରି ଗୋଲ କରିଥିଲେ। ସେ ସମସ୍ତ ଦୀପ ଗ୍ରେସ୍ ଏକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା।
ଭାରତୀୟ ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଲେଖିଛନ୍ତି, ମହିଳା ହକି ଟିମ୍ର ପ୍ରଦର୍ଶନ ସବୁବେଳେ ମନେ ରହିବ। ଟିମ୍ର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି ମୋଦି। ଭାରତୀୟ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ଜଣାଇଛନ୍ତି ଅଭିନନ୍ଦନ। ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ତେବେ ଆତ୍ମବିଶ୍ୱାସର ସହ ପ୍ରଚେଷ୍ଟା ଜାରି ରଖ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭାରତୀୟ ମହିଳା ହକି ଟିମ୍ ହାରିଛନ୍ତି ସତ, ପଦକ ପାଇନାହାନ୍ତି ସତ, କିନ୍ତୁ ଦିଲ ଜିତିଛନ୍ତି, ହୃଦୟ ଜିତିଛନ୍ତି। ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରିଛନ୍ତି। ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନ ଠାରୁ 3-4 ଗୋଲରେ ହାରିଛି ଭାରତ। ଏଥିସହିତ ଚତୁର୍ଥ ସ୍ଥାନରେ ରହିଛି ଏବଂ ଆଜି ପ୍ରଥମ କ୍ୱାର୍ଟରରେ ଦମ୍ ଦେଖାଇଥିଲା ଉଭୟ ଭାରତୀୟ ଦଳ। ତେବେ ଦ୍ୱିତୀୟ କ୍ୱାର୍ଟର୍ସରେ ଲଢୁଆ ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ ଦେଇ ଆଗୁଆ ରହିଥିଲା ଗ୍ରେଟ୍ ବ୍ରିଟେନ। ଏହାପରେ ଦମ୍ ଦେଖାଇଥିଲେ ଭାରତୀୟ ମହିଳା ଦଳ ଏବଂ 25 ମିନିଟ୍ରେ ଗୁରଜିତ କୌର ପ୍ରଥମ ଗୋଲ ଦେଇଥିଲେ। ଏହାର କିଛି ସମୟ ପରେ ପୁଣି ଗୋଲ ଦେଇ 2-2 ସ୍ଥିତିକୁ ଆଣିଥିଲେ ଭାରତୀୟ ମହିଳା ଦଳ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପଦକ ଯାହା ଆଶା ଥିଲା ସେଇ ଆଶା ମଉଳିଛି ସତ, କିନ୍ତୁ ଯେଉଁଭଳି ଭାବରେ ଲଢୁଆ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କର ହୃଦୟ ଜିଣି ନେଇଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚିତ ଭାବରେ ଭାରତୀୟ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ସେଇଟା କୌଣସି ଲୋକ ନା ହକି ୱାର୍ଲଡ ଆଶା କରିଥିଲା ନା ହକି ଇଣ୍ଡିଆ ଆଶା କରିଥିଲା। ତେଣୁ ସେମାନେ ତାଙ୍କର ପରଫର୍ମାନ୍ସ ବହୁତ ହାଇ ଲେଭେଲକୁ ନେଇଛନ୍ତି ଏବଂ ବହୁତ ଭଲ ଖେଳିଛନ୍ତି। କେବଳ ଅଷ୍ଟ୍ରେଲିଆକୁ ଯୋଉ ହରେଇଥିଲେ, ୱାର୍ଲଡ ଚାମ୍ପିୟନ ସିଏ, ତିନି ଥରର ଅଲିମ୍ପିକ ଚାମ୍ପିୟନ, ତାଙ୍କୁ ହରେଇକିରି ସେମାନେ ଯାଇଥିଲେ ସେମିଫାଇନାଲକୁ। ସେଇଟା ଗୋଟେ ବଡ ସେଟବ୍ୟାକ୍ ଥିଲା ହକିରେ। ଯୋଉ ଦିଟା ଯାକ ପୁରୁଷ ଏବଂ ମହିଳା ହକି ଖେଳୁଛନ୍ତି, ସବୁଠାରୁ ବଡ ବଡ ସେଟବ୍ୟାକ୍ ହଉଛି ସେଇଟା ଯେ ଅଷ୍ଟ୍ରେଲିଆକୁ ସେମାନେ କମ୍ପିଟିସନ କରିଥିଲେ। ତାପରେ ଆର୍ଜେଣ୍ଟିନା ସାଙ୍ଗରେ ମଧ୍ୟ ବହୁତ ଭଲ ଖେଳିଥିଲେ, ଫାଇନାଲରେ ଯିବାର ସୁଯୋଗ ଥିଲା। ଆଜି ଯେଭଳି ଭାବରେ ମହିଳା ଟିମ୍ ଖେଳିଲା, ଯଦି ସେଇଭଳି ଭାବରେ ପ୍ରଦର୍ଶନ ସେମାନେ ଆର୍ଜେଣ୍ଟିନା ସାଙ୍ଗରେ କରିଥାନ୍ତେ, ଆଉ ଟିକେ ଭଲ କରିଥାନ୍ତେ। କାରଣ ଆଜି ବହୁତ ଚମତ୍କାର ଖେଳିଛନ୍ତି। କାରଣ ଏପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଖେଳିଛନ୍ତି, ଏ ବ୍ରୋଞ୍ଜ ମେଡାଲ ମ୍ୟାଚରେ ହିଁ ତାଙ୍କର ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ହୁଏତ ଆମର ଅଲଗା ହେଇଥାନ୍ତା, ଆମେ ଫାଇନାଲକୁ ବି ଯାଇପାରିଥାନ୍ତୁ। କିନ୍ତୁ ଯାହା ବି ହଉ, ଗ୍ରେଟ୍ ବ୍ରିଟେନ ସାଙ୍ଗରେ ବହୁତ ଭଲ ପ୍ରଦର୍ଶନ କଲେ। 3-2ରେ ଏକଦା ସେମାନେ ଆଗୁଆ ଥିଲେ, ଟିକେ ଡିଫେନ୍ସିଭ ହେଇଗଲେ। ରାନୀ ରାମପାଲ, ମୁଁ ଯୋଉ କହୁଥିଲି ଯେ ରାନୀ ରାମପାଲକୁ ଯୋଉ ୟେଲୋ କାର୍ଡ ମିଳିଲା, 5 ବର୍ଷ ପାଇଁ ସେ ବାହାରେ ବସିଲା, ସେଇଟା ନିଶ୍ଚିତ ଭାବରେ ରାନୀ ରାମପାଲ ଭଳିଆ ଗୋଟେ ପ୍ଲେୟାରକୁ ବାହାରେ ବସିବା ଦ୍ୱାରା ଇଣ୍ଡିଆ ଟିମ୍ ଟିକେ ବ୍ୟାକଫୁଟରେ ରହିଲା। ଡିଫେନ୍ସିଭ ହେବା ଦ୍ୱାରା କଣ ହେଲା ନା ସେମାନେ ବେଶୀ ବେଶୀ ଆଟାକ୍ କଲେ, ତାଙ୍କୁ ପେନାଲ୍ଟି କର୍ଣ୍ଣର ମିଳିଲା ଏବଂ ଗ୍ରେଟ୍ ବ୍ରିଟେନ ତାର ସୁଯୋଗ ନେଇକରି ଭାରତକୁ 4-3ରେ ହରେଇ ପାରିଲା।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ କି ଗୋଟେ ଟପ୍ ଲେଭେଲ ଇଏ ଥିଲା ନିହାତି ଭାବରେ ଏବଂ ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲା ଭାରତୀୟ ମହିଳା ହକି ଟିମ୍। ତେବେ ଖେଳରେ ତ ହାର ଜିତ ଲାଗି ରହିଥାଏ, କିନ୍ତୁ ଯେଉଁଭଳି ଭାବରେ ଏମାନେ ସଂଘର୍ଷପୂର୍ଣ୍ଣ ଖେଳିଛନ୍ତି, ମ୍ୟାଚ୍ ଖେଳିଛନ୍ତି ଭାରତୀୟ ମହିଳା ହକି ଟିମ୍, ଇଏ ଚିରଦିନ ପାଇଁ ମନେ ରହିବ ଡକ୍ଟର ଦାସ, ସବୁଦିନ ପାଇଁ ଇଏ ମନେ ରହିବ?
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ଗୋଟେ ଫେଜ୍ ଥିଲା ଯେତେବେଳେ କି ଆମେ ଟ୍ରାଡିସନାଲ ହକି ଖେଳୁଥିଲୁ, ଭାରତ ପାକିସ୍ତାନ ବହୁତ ଭଲ ଥିଲେ, ଗ୍ରାସ କୋର୍ଟରେ ଖେଳୁଥିଲୁ। ତାପରେ ଇଣ୍ଡିଆର ପରଫର୍ମାନ୍ସ କମି ଯାଇଥିଲା। ଯେତେବେଳେ ଟର୍ଫ ଆସିଲା, ସେତେବେଳେ ଦେଖାଯାଇଥିଲା ଯେ ଟର୍ଫର ଅଭାବ ଆମ ଗାଁ ଗହଳିରେ ଅଛି। ତେଣୁ ଅଧିକାଂଶ ପ୍ଲେୟାର ଯୋଉମାନେ ଗ୍ରାସରେ ଖେଳିଲେ, ସେମାନେ ମେନ୍ ହକିକି ଆସିପାରିଲେନି। ତେଣୁ ଆସ୍ତେ ଆସ୍ତେ ସେମାନେ ହକି ଛାଡିକିରି ଅଲଗା ଗେମକୁ ଗଲେ। ତା ଦ୍ୱାରା ମାନେ କଣ ହେଲା ନା ଆମେ ଭଲ ହକି ପ୍ଲେୟାର ଆମେ ପାଇଲୁନି। କିନ୍ତୁ ବର୍ତ୍ତମାନ ବହୁତ ଭଲ ଭାବରେ ମାନେ ଟର୍ଫ ଅଛି ଇଣ୍ଡିଆରେ, ବହୁତ ଜାଗାରେ ଟର୍ଫ ହେଇଗଲାଣି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ତିନି ତିନିଟା ଜାଗାରେ ଟର୍ଫ ଅଛି, କଳିଙ୍ଗ ଷ୍ଟାଡିୟମରେ ଦିଟା ଟର୍ଫ ଏବଂ କିଟ୍ ୟୁନିଭର୍ସିଟିରେ ଗୋଟେ ଟର୍ଫ। ଏବଂ ଭାରତ ଏଇ ଯୋଉ ଓଡ଼ିଶା ସରକାର ଏବେ ବ୍ୟବସ୍ଥା କରିଛନ୍ତି ସୁନ୍ଦରଗଡ଼ରେ, ତାଙ୍କର ଯୋଉ 15 17ଟି ଅଛି ସୁନ୍ଦରଗଡ଼ରେ ପର୍ଟିକୁଲାରଲି, ସେଠି ସବୁଠି ଗୋଟେ ଗୋଟେ ଟର୍ଫ ଦେବେ। ତା ଦ୍ୱାରା କଣ ହବ ନା ଅଧିକାଂଶ ପ୍ଲେୟାର ଖେଳିବେ ଏବଂ ତାଙ୍କର ଡେ ୱାନରୁ ଗ୍ରାସ ରୁଟରୁ ସେମାନେ ଟର୍ଫରେ ଖେଳିବାର ଅଭିଜ୍ଞତା ପାଇବେ। ଏବଂ ସେଇ ଯୋଉ ଫେଜ୍ ଏବେ ଆସିଛି, ସେ ଫେଜରେ ଭାରତୀୟ ମହିଳା ଦଳ, ପୁରୁଷ ଦଳ ଯୋଉଭଳି ଭାବରେ ପ୍ରଦର୍ଶନ କଲେ, ବର୍ତ୍ତମାନ ଯୋଉ ପିଲାଟି ତାକୁ ଦେଖୁଛି ଯେ ତାକୁ ଖେଳକୁ ଆଗେଇକି ନେବାକୁ ଚେଷ୍ଟା କରୁଛି, ସେ କରୁଛି ଯେ ମୋର ନାନୀ, ମୋର ଦିଦି, ମୋର ଭାଇ ଯଦି ଏଭଳି ଭାବରେ ପ୍ରଦର୍ଶନ କରିପାରୁଛି ୱାର୍ଲଡ ଲେବୁଲରେ ଏତେ ବଡ ବଡ ଟିମ୍ ସାଙ୍ଗରେ, ତାହେଲେ ମୁଁ ମଧ୍ୟ ଖେଳିଲେ ସେଇଭଳି ପ୍ରଦର୍ଶନ କରିପାରିବି। ଏବଂ ତା ସାଙ୍ଗରେ ମଧ୍ୟ ଆମର ବର୍ତ୍ତମାନ ମାନେ ଟର୍ଫ ବହୁତ ଆଭେଲେବୁଲ ହେଲାଣି, ହକି ଟର୍ଫ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ହେଲା ଯେ ଭାରତ ଦଳ କେବଳ ଭଲ ଖେଳିଲାନି, ଏଇଟା ଆମର ଭାରତୀୟ ହକିର ଭବିଷ୍ୟତଟାକୁ ଆହୁରି ଭଲ କରିବ। ସେଇଟା ନିଶ୍ଚିତ ଭାବରେ ଆପଣ ଆଶା କରିବେ ଯେ ନେକ୍ସଟ ଯୋଉ ଅଲିମ୍ପିକ 3 ବର୍ଷ ପରେ ଫ୍ରାନ୍ସରେ ଅଛି, ଭାରତୀୟ ଦଳ ମାନେ କଲର ଚେଞ୍ଜ କରିବ। ନିଶ୍ଚିତ ଭାବରେ ଉଭୟ ପୁରୁଷ ଏବଂ ମହିଳା ଦଳ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖୁଛୁ।
ବିଲକୁଲ ଡକ୍ଟର ଦାସ, ଇଏ ଗୋଟେ ଭାରତୀୟ ହକିର ଭବିଷ୍ୟତକୁ ଗୋଟେ ପ୍ରକାର ଦୃଢ଼ୀଭୂତ କଲା ଏବଂ ଆଗାମୀ ପିଢ଼ି ଏଥିରେ ତ ନିହାତି ଭାବରେ ଇନ୍ସପାୟାର ହେବେ। ଏବଂ ଯେମିତି ଆପଣ କହୁଥିଲେ ଯେ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଛନ୍ତି ଯେ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ ଏଭଳି ପ୍ରଚେଷ୍ଟା ଯଦି ଆଗକୁ ଜାରି ରହେ, ନିହାତି ଭାବରେ ଆମେ ଆଗାମୀ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ସେଥିରେ ସଫଳତା ପାଇବା ଏହା ସୁନିଶ୍ଚିତ। ଡକ୍ଟର ଦାସ।
ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତ ବହୁତ ବହୁତ ଅଭିନନ୍ଦନ। ଏବଂ ଆପଣ ଜାଣିଥିବେ, ଯେ ସେ ଗୋଟେ ୱାର୍ଡ କହିଥିଲେ କାଲି, ବ୍ରିଲିଆଣ୍ଟ ବ୍ଲୁ, ଏବଂ ସେଇଟା ପାଖାପାଖି ଟ୍ୱିଟ୍ କରୁଛି ଏବଂ ବହୁତ ସୋସିଆଲ ମିଡିଆରେ ସେଇଟା ବୁଲୁଛି।
ଆଜ୍ଞା।
ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ସେ ସବୁବେଳେ ଗୋଟେ ସାଇଲେଣ୍ଟ ୱାର୍କର। ଯେତେବେଳେ ଆପଣ ଜାଣିଥିବେ, ହକିକୁ ସାହାରା ଆଗରୁ ମାନେ ପ୍ରାୟୋଜିତ କରୁଥିଲା ଏବଂ ଶେଷ ମୁହୂର୍ତ୍ତରେ ସାହାରା ଯେତେବେଳେ ବାହାରିଗଲା, ହକିକୁ କୌଣସି ପ୍ରାୟୋଜକ ମିଳୁନଥିଲେ।
ହୁଁ
ସେ ଟାଇମରେ ଓଡ଼ିଶା ଯେତେବେଳେ ଭାରତୀୟ ହକିର ଗୋଟେ ଖରାପ ସମୟ ଥିଲା, ତାକୁ କୌଣସି ପ୍ରାୟୋଜକ ମିଳୁନଥିଲେ, ସେ ଟାଇମରେ ଓଡ଼ିଶା ସରକାର ଆଗେଇ ଆସିଥିଲେ। ଏବଂ ସେତେବେଳେ ମଧ୍ୟ ବହୁତ ଗୁଡିଏ ଲୋକ ସମାଲୋଚନା କରୁଥିଲେ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆମେ କାହିଁ ହକିକୁ ନବୁ? ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଭାବୁଥିଲେ ଯେ ଏଇଟା ମୋର ଜାତୀୟ କର୍ତ୍ତବ୍ୟ, ଭାରତୀୟ ହକିକୁ ଆଗକୁ ନେବାକୁ, ଯୋଉଟା କି ଆମର ନ୍ୟାସନାଲ ଗେମ୍, ତାକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାର ଆଗେଇ ଆସିଥିଲେ।
ହୁଁ
ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ହେଇଥିଲା ଗୋଟେ ନ୍ୟାସନାଲ ସ୍ପୋର୍ଟସକୁ ସ୍ପନ୍ସର କରିବାରେ। ଏବଂ ଯୋଉ 5 ବର୍ଷ ସେମାନେ ସ୍ପନ୍ସର କରିବା ପାଇଁ ନେଇଛନ୍ତି, ଯୋଉ 150 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଓଡ଼ିଶା ସରକାର କରିଛି, 2018ରୁ ଆରମ୍ଭ କରିଛନ୍ତି।
ହୁଁ
ଆପଣ ଦେଖନ୍ତୁ, 3 ବର୍ଷ ଭିତରେ କେତେ ବଢିଆ ଫଳ ମିଳିଛି।
ଆଜ୍ଞା। ହୁଁ
ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଶ୍ରେୟ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ, କାରଣ ହକିକୁ ଗୋଟେ ଅଲଗା ଲେବୁଲକୁ କେବଳ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରଚେଷ୍ଟା, ସେଇଟା ନିଶ୍ଚିତ ଭାବରେ ଆଗକୁ ନେଇଯାଇଛି।
ହୁଁ ହୁଁ ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଏଥିରେ ଅବଦାନ ରହିଛି, କାହିଁକିନା ଯେଭଳି ଭାବରେ ହକିକୁ ଆଗକୁ ନେଇଛନ୍ତି ଏବଂ ଏଇ ଯୋଉ ପ୍ରଦର୍ଶନ ବର୍ତ୍ତମାନ କରିଛନ୍ତି ଭାରତୀୟ ମହିଳା ହକି ଟିମ୍, ଏ ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ଇନ୍ସପିରେସନ ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ସେମିରେ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ କ୍ୱାର୍ଟର ଫାଇନାଲରେ ଇରାନର ମୋର୍ଟେଜା ଚେକା ଭିଆସିଙ୍କୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି। ପୁରୁଷ 65 କେଜି ବର୍ଗରେ ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ତେବେ ପ୍ରତିପକ୍ଷ ଖେଳାଳିଙ୍କୁ ଚିତ୍ କରି ପୁନିଆ ଦମଦାର ପ୍ରଦର୍ଶନ କରିବା ସହ ସେମିକୁ ପହଞ୍ଚିଛନ୍ତି। ରାଜ୍ୟରେ 1%କୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ 1208 ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.74%, ଯାହାକି ଗତକାଲି ଥିଲା 2.02%। ଏବଂ 24 ଘଣ୍ଟାରେ 69,369 ଟେଷ୍ଟିଂ ହୋଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 173, ବାଲେଶ୍ୱରରୁ 63 ଓ ଜଗତସିଂହପୁରରୁ 60 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,006। ରାଜ୍ୟରେ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ପୁଣି 1%କୁ ସଂକ୍ରମଣ ଖସିଛି, ନିହାତି ଭାବରେ ଗତକାଲି ଅପେକ୍ଷା ଟିକେ ଆଶ୍ୱସ୍ତିକର ଖବର ରହୁଛି। ପୁରା ଅପଡେଟ୍ କଣ ରହୁଛି ବିଭୂତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦୀପ୍ତି, ଗତକାଲି ଯେତେବେଳେ 2.2% ଥିଲା ପଜିଟିଭ ରେଟ୍, ଆଜି ତାହା 1.74ରେ ପହଞ୍ଚିଛି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ଏବଂ ଯଦି ଆପଣ ଦେଖିବେ, ଟପ୍ ଟୁରେ ସେଇ ଖୋର୍ଦ୍ଧା ଏବଂ କଟକ ରହିଛି। ଖୋର୍ଦ୍ଧାରୁ 399 ଚିହ୍ନଟ ହୋଇଛନ୍ତି ପଜିଟିଭ ଏବଂ କଟକରୁ 173। ଏବଂ ଏ ଦିଟା ଜିଲ୍ଲାରୁ ଯଦି ଆପଣ ଦେଖିବେ, 572 ଚିହ୍ନଟ ହୋଇଛନ୍ତି ଏବଂ ମୋଟ ପ୍ରତିଶତରୁ ଇଏ ହେଉଛି 47.35%। ଏବଂ 100 ତଳେ 27ଟି ଜିଲ୍ଲା ରହିଛନ୍ତି ଏବଂ ପଜିଟିଭ ରେଟ୍ ଆଜି ହେଉଛି 1.74%, ଗତକାଲି ଥିଲା 2.2% ଏବଂ ତା ପୂର୍ବରୁ ଥିଲା 2.01% ଏବଂ ତା ପୂର୍ବରୁ 1.90%। ଏବଂ ଟେଷ୍ଟ ଯଦି ଦେଖିବେ, ଟେଷ୍ଟ ପାଖାପାଖି 70,000 ହେଇଛି, 69,369 ଟେଷ୍ଟ ହେଇଛି। ଗତକାଲି ଟେଷ୍ଟ ଥିଲା 66,146 ଏବଂ ତା ପୂର୍ବରୁ 65,209 ଏବଂ ତା ପୂର୍ବରୁ 59,378। ଏବଂ ନୂଆ ପଜିଟିଭ 1208 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି 1342 ଜଣ ଚିହ୍ନଟ ହୋଇଥିଲେ, ତା ପୂର୍ବରୁ 1315, ତା ପୂର୍ବରୁ 1129, ତା ପୂର୍ବରୁ 1032। ଏବଂ ଆକ୍ଟିଭ କେସ୍ 13,000ରେ ପହଞ୍ଚିଛି, 13,006 ରହିଛି ଆକ୍ଟିଭ କେସ୍। ଗତକାଲି ଏଇ ଫିଗର ଥିଲା 13,516, ତା ପୂର୍ବରୁ 13,872 ଏବଂ ତା ପୂର୍ବରୁ 14,325। ଏବଂ ନୂଆ ସୁସ୍ଥ ଯଦି ଗତ 24 ଘଣ୍ଟା ଦେଖିବେ, 1652 ଜଣ ନୂଆ ସୁସ୍ଥ ହୋଇଛନ୍ତି। ଗତକାଲି ଏଇ ଫିଗର ଥିଲା 1630, ତା ପୂର୍ବରୁ 1702 ଏବଂ ତା ପୂର୍ବରୁ 1785 ନୂଆ ସୁସ୍ଥ ହୋଇଥିଲେ। ଏବଂ ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ଖୋର୍ଦ୍ଧା 4086, ୟେଲୋ ଜୋନ୍ରେ କଟକ 1731 ଏବଂ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ଯଦି ପଜିଟିଭ ରେଟ୍ରେ ଦେଖିବେ, 30ଟି ଯାକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ତା ଅର୍ଥ 5% ତଳେ ସବୁ ଜିଲ୍ଲା ରହିଛି। ଇଏ ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିବା, ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଆଶ୍ୱସ୍ତିକର ଖବର ରହୁଛି ଏବଂ ଯେଭଳି ଭାବରେ ଇଏ ଟ୍ରେଣ୍ଡ ଦିନକୁ ଦିନ କମୁଛି, ଯଦିଓ ଟେଷ୍ଟିଂ ସଂଖ୍ୟା ଏତେ ମାତ୍ରାରେ କମୁନାହିଁ, କିନ୍ତୁ ଏଭଳି ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକଙ୍କର ବଜାୟ ରହେ ଆଗାମୀ ଦିନରେ, ଯଦିଓ କିଛି ଅମାନିଆ ଏବେ ବି ଅଛନ୍ତି, ତଥାପି ଲୋକମାନେ ଯେଭଳି ଭାବରେ ନିୟମକୁ ମାନୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନୁଛନ୍ତି, ଫଲୋ କରୁଛନ୍ତି, ଆଶା କରିବା ବିଭୂତି ଯେ ଆଗାମୀ ଦିନରେ ଆହୁରି ଆମେ ଲେସ୍ ସଂଖ୍ୟା ଗୋଟେ ସାମ୍ନାକୁ ଆସିବ, ଆହୁରି ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଆଖି ସାମ୍ନାରେ ଦେଖିପାରିବା ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିବେଦନ କରିଛନ୍ତି ରାଜ୍ୟବାସୀଙ୍କୁ ଏବଂ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦଉଥିଲେ ଯେ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବେଶ ଭଲ ସ୍ଥିତିରେ ରହିଛି ଦ୍ୱିତୀୟ ଲହର ସମୟରେ ଏବଂ ଯେହେତୁ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି, ସେ ଦୃଷ୍ଟିରୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତେ ସବୁ ସମୟରେ ରଖନ୍ତୁ। ଏବଂ ଆପଣ ଜାଣୁଛନ୍ତି, ସ୍କୁଲ ଖୋଲୁଛି, ମନ୍ଦିର ଖୋଲୁଛି ବା ଧର୍ମାନୁଷ୍ଠାନ ଖୋଲୁଛି, ଏ ସମୟରେ ଯେତେବେଳେ ବଜାରକୁ ଯାଉଛନ୍ତି ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ ବା କୋଭିଡ ଆପ୍ରୋପ୍ରିଏଟ ଯାହା।
ବିଲକୁଲ ବିଭୂତି, ଯେତେବେଳେ ସବୁ କିଛି ନର୍ମାଲାଇଜ କରାଯାଉଛି, ଜୀବନ ସହିତ ଜୀବିକାକୁ ଆଖି ଆଗରେ ରଖି ଗୋଟେ ସମନ୍ୱୟ ରକ୍ଷା କରି ସବୁକିଛି ଖୋଲାଯାଉଛି, ସେତେବେଳେ ଲୋକମାନଙ୍କୁ ଆହୁରି ଅଧିକ ବୁଝିବାର ଆବଶ୍ୟକତା ରହୁଛି, ଅଧିକ କୋଭିଡର ଯୋଉ ପ୍ରୋଟୋକଲ ଅଛି ତାକୁ ମାନିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଖୋଲୁଛି ଓଏସଏସସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମା ଗୁମର। ଆଜି ସରୁଛି ବିରଞ୍ଚି ସାହୁଙ୍କ 4 ଦିନିଆ ରିମାଣ୍ଡ ଅବଧି। ଅପରାହ୍ନ 2ଟା ସୁଦ୍ଧା କୋର୍ଟରେ ହାଜର ହୋଇ ସେ ଜେଲକୁ ଫେରିବେ ବୋଲି ଜଣାପଡ଼ିଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ଥାଇ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ବାଦ ପଡ଼ିବା ନେଇ ଆଇଟିଆଇରୁ ମିଳିଥିବା ତଥ୍ୟ ପ୍ରମାଣ ସହ ଗୋଟିଏ ପରେ ଗୋଟିଏ ମାମଲା ଭିଜିଲାନ୍ସ ନିକଟରେ ଦାଖଲ ହେଉଛି। ତେବେ ଖାଲି ସେତିକି ନୁହେଁ, ବିରଞ୍ଚିଙ୍କ ଘରୁ ଟଙ୍କା ସହ ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିବା ଘଟଣାରୁ ନିଯୁକ୍ତି ଦୁର୍ନୀତିର ଗନ୍ଧ ବାରି ହେଉଛି। ତେବେ 4 ଦିନ ହେଲା ବିରଞ୍ଚିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଥିବା ଭିଜିଲାନ୍ସ ବିରଞ୍ଚିଙ୍କ ଲିଙ୍କରେ ଓଏସ୍ଏସ୍ସିର ଆଉ କାହାକୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହାନ୍ତି। ଏପଟେ ବିରଞ୍ଚି ଟଙ୍କା ନେଇ ଚାକିରି ଦେବାକୁ କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ବ୍ୟବହାର କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବକ ଶ୍ରୀନିବାସ ଦଳେଇ। 2016ରେ ପୋଲିସ ବିଭାଗରେ ଚାକିରି ପାଇଁ ପରୀକ୍ଷା ଦେଇଥିଲେ, କିନ୍ତୁ ସେହି ସମୟରେ କମିଶନରେଟ୍ ପୋଲିସରେ କନଷ୍ଟେବଳ ଥିବା କଂଗ୍ରେସ ନେତା କଂଗ୍ରେସ ଜେନା ନାମକ ଜଣେ ଯୁବକ ତାଙ୍କୁ 5 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ ବୋଲି ପ୍ରବର୍ତ୍ତାଇଥିଲେ। ତେବେ ବିରଞ୍ଚିଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି, ଟଙ୍କା ନେଇ ବିରଞ୍ଚିଙ୍କୁ ଦେବା କଥା କହିଥିଲେ ବୋଲି ଶ୍ରୀନିବାସ ଅଭିଯୋଗ କରିଛନ୍ତି। ପରେ ଚାକିରି ନ ମିଳିବାରୁ ସେ ଆରଟିଆଇରେ ତଥ୍ୟ ମଗାଇଥିଲେ। ସେ କଟ୍ ଅଫ୍ ମାର୍କ ଠାରୁ 2 ମାର୍କ ଅଧିକ ରଖିଥିବା ବେଳେ ତାଙ୍କୁ ଚାକିରି ମିଳିନଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଓଏସ୍ଏସ୍ସି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସ୍ୟାଟ୍ ଏବଂ ଏବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏବେ ବିରଞ୍ଚି ଗିରଫ ହେବା ପରେ ସେ ପୁଣି ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ ଲାଇନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କଳା କାରନାମା ଯାହା ରହିଛି ପିଏସ୍ଙ୍କର ବିରଞ୍ଚି ସାହୁଙ୍କର, ତାହା ତ ଖୋଲୁଛି, ୟା ସହିତ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ନେଇଛି, କାହିଁକି ନା ଯେଭଳି ଭାବରେ ଅଭିଯୋଗ ଆସୁଛି ଯେ କମିଶନରେଟ୍ ପୋଲିସ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ରହୁଛି, ଇଏ ଗୋଟିଏ ଘଟଣାକୁ ଗୋଟେ ନୂଆ ମୋଡ଼ ଦେଇଛି ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପରେ ଗୋଟେ ଅଭିଯୋଗ ଆସିବାରେ ଲାଗିଛି ବିରଞ୍ଚିଙ୍କ ବିରୁଦ୍ଧରେ, ଷ୍ଟାଫ୍ ସିଲେକ୍ସନ କମିଶନର ପରୀକ୍ଷା ପ୍ରଣାଳୀ ବିରୁଦ୍ଧରେ। ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରଥମେ ଚିନ୍ମୟ ରାଉତ ଜଣେ ଆଶାୟୀ ପ୍ରାର୍ଥୀ 2010 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଇଥିଲେ ଆଉ ସେଥିରେ ସେ ଅଧିକ ନମ୍ବର ରଖି ମଧ୍ୟ ତାଙ୍କଠାରୁ କମ୍ ନମ୍ବର ଥିବା ପାଇଁ ବ୍ୟକ୍ତି ପାଇଥିବା କଥା କହିଛନ୍ତି। ସେଇଭଳି ଭାବରେ ବ୍ରହ୍ମଗିରିର ଯୁବକ ମଧ୍ୟ ସେଇଭଳି ଅଭିଯୋଗ ଆଣିଛନ୍ତି ଯେ କମିଶନରେଟ୍ ପୋଲିସର ଜଣେ ଅଧିକାରୀ ତାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ ଓ ସେ ମଧ୍ୟ ଅଧିକ ନମ୍ବର ରଖି ମଧ୍ୟ ପାଇନଥିଲେ ପରବର୍ତ୍ତୀ ସମୟରେ। ତେଣୁ ନିଶ୍ଚିତ ଭାବରେ ତାର ରିମାଣ୍ଡର ଅବଧି ଆଜି ସରୁଛି, ବ୍ୟାପକ କରିଛି ତଦନ୍ତ ଭିଜିଲାନ୍ସ। ତେଣୁ ଭିଜିଲାନ୍ସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି ଯାହା ଜଣାପଡ଼ୁଛି। ତେଣୁ ତାଙ୍କର ପତ୍ନୀଙ୍କର, ତାଙ୍କ ଶାଳକଙ୍କର ସମ୍ପୃକ୍ତି ସ୍ପଷ୍ଟ ହୋଇଛି।
ତେଣୁ ଏଇସବୁକୁ ଆଖି ଆଗରେ ରଖିକି କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ, ସେ ଲଗାତାର ଭାବରେ ମଧ୍ୟ କମିଶନର ଅଧ୍ୟକ୍ଷ ମେମ୍ବରଙ୍କୁ ମଧ୍ୟ ପଚରା ଉଚରା କରିଛି, ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି। ଅପରପକ୍ଷେ ଇଡି ମଧ୍ୟ ଏଇ କେସ୍କୁ ଖୋଳତାଡ଼ କରୁଛି, ମନି ଲଣ୍ଡରିଂ ନେଇକି ବାବଦରେ ସେ ଖୋଳତାଡ଼ କରୁଛି, କିଭଳି ଭାବରେ ତାଙ୍କ ପାଖକୁ ଏତେ ଟଙ୍କା ଆସିଲା, କିଭଳି ଭାବରେ ସେ ଏଇ ଟଙ୍କା ଆଣିଲେ, ପରୀକ୍ଷାର୍ଥୀଠୁ ଆଣିଥିଲେ କି, ଆଉ ପଛରେ କିଏ କିଏ ରହିଛନ୍ତି, ଟଙ୍କା କେଉଁଠୁ ଆସୁଥିଲା, କାହା ପାଖକୁ କିଛି କଟ୍ ଯାଉଥିଲା କି, ଏସବୁ ଦିଗର ମଧ୍ୟ ଇଡି ତଦନ୍ତ କରୁଛି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଯେଉଁ ତଦନ୍ତ ରହିଛି, ଆହୁରି କିଏ ବଡ଼ ମୁଣ୍ଡ ରହିଛନ୍ତି, ୟା ପଛରେ କିଛି ର୍ୟାକେଟ୍ ରହିଛି କି, ଯେଭଳି ଭାବରେ ଅଭିଯୋଗ ହେଇଛି, ସେସବୁ ଦିଗ ପ୍ରତି ମଧ୍ୟ ତାର ତଦନ୍ତ ରଖିବ।
ବିଲକୁଲ ହେମନ୍ତ, ନିହାତି ଭାବରେ ଇଏ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ପତ୍ନୀ ଶାଳକଙ୍କର କଥାଟି ଯେଉଁ ସାମ୍ନାକୁ ଆସୁଥିଲା, ତାଙ୍କ ସମ୍ପୃକ୍ତି ନେଇ ଯେଭଳି ଭାବରେ ଭିଜିଲାନ୍ସ ସନ୍ଦେହ ଘେରକୁ ଆସିଥିଲା, ଭିଜିଲାନ୍ସ କାନରେ ପତ୍ନୀ ଏବଂ ଶାଳକ ଆସିଥିଲେ, ନିହାତି ଭାବରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଆଗାମୀ ଦିନରେ ନିହାତି ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ କୁମାର, ଆମ ଇନପୁଟ ହେଡ୍, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ। ଖୋଲିବ ନବମ ଶ୍ରେଣୀ। ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ପାଠପଢ଼ା। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପାଠ ପଢ଼ାଯିବ। ତେବେ ରବିବାର ଓ ଛୁଟି ଦିନରେ କ୍ଲାସ୍ ହେବ ନାହିଁ। ଅଫଲାଇନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ। ତେବେ ଅଫଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରାଯିବ ନାହିଁ। ଅଭିଭାବକ ଚାହିଁଲେ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ପୂର୍ବରୁ ଛାତ୍ରାବାସ ଖୋଲିବା ନେଇ ଲାଗୁ ହୋଇଥିବା ନିୟମାବଳୀ ଏହି କ୍ଷେତ୍ରରେ ପାଳନ କରାଯିବ। ତେବେ ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏବେ ନବମ ଶ୍ରେଣୀ ଖୋଲିବ। ଦୀର୍ଘ ଦେଢ଼ ବର୍ଷ ପରେ ଧୀରେ ଧୀରେ ଗୋଟିଏ ଗୋଟିଏ ଲେଖାଏଁ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି ସରକାର। ଆସିବା ପରବର୍ତ୍ତୀ ଖବରକୁ। ଟିକସ ଆଇନରେ ସଂଶୋଧନ ଆଣିବେ କେନ୍ଦ୍ର ସରକାର। ଟ୍ୟାକ୍ସେସନ ଲ ଆମେଣ୍ଡମେଣ୍ଟ ବିଲ୍ 2021 ଲୋକସଭାରେ ଆଗତ ହୋଇଛି। ବିଲ୍ ପାସ୍ ହେଲେ ବିବାଦୀୟ ରିଟ୍ରୋସ୍ପେକ୍ଟିଭ ଟ୍ୟାକ୍ସ ଡିମାଣ୍ଡ ପ୍ରୋଭିଜନ ହଟିବ। ରିଟ୍ରୋ ଟ୍ୟାକ୍ସ ପ୍ରୋଭିଜନ ୟୁପିଏ ସରକାର 2012ରେ ଆରମ୍ଭ କରିଥିଲେ। Cairn Energy PLC, Vodafone Group ଭଳି କମ୍ପାନୀଠାରୁ ପୁଞ୍ଜି ଲାଭ କର ଆଦାୟ ଏହାର ଉଦ୍ଦେଶ୍ୟ ଥିଲା। ସଂଶୋଧନ ବିଲ୍ ପାସ୍ ହେଲେ ଭୋଡାଫୋନ୍ ଓ କାୟର୍ନ ସମେତ 15 କମ୍ପାନୀକୁ ଫାଇଦା ମିଳିବ। ଏମାନେ ବିନା ସୁଧରେ ଭାରତ ସରକାରକୁ ଦେଇଥିବା ଟଙ୍କା ଫେରିପାଇବେ। ଭୋଡାଫୋନରେ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଟିକସ ସଂଶୋଧନ ବିଲ୍ ଆଣିଛନ୍ତି ସରକାର। ତେବେ ଏହି ବିଲ୍ ମୌସୁମୀ ଅଧିବେଶନର ସଂସଦର ଅନୁମୋଦନ ଲାଭ କରିବ। ଗତକାଲି ଭୋଡାଫୋନ୍ ବୋର୍ଡରୁ କୁମାର ମଙ୍ଗଲମ ବିର୍ଲା ଇସ୍ତଫା ଦେଇଥିଲେ। କମ୍ପାନୀର 27% ଅଂଶ ନେବା ପାଇଁ ସରକାରକୁ ଅଫର ଦେଇଥିଲେ ବିର୍ଲା। ତେବେ ରିଟ୍ରୋସ୍ପେକ୍ଟିଭ ଟିକସ ବିରୋଧରେ କାୟର୍ନ ଏବଂ ଭୋଡାଫୋନ୍ ଅନ୍ତର୍ଜାତୀୟ କୋର୍ଟକୁ ଯାଇଥିଲେ। ଉଭୟରେ କେସ୍ ହାରିଥିଲା ଭାରତ। ଆସିବା ପରବର୍ତ୍ତୀ ଖବରକୁ। ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମହିଳା ମୃତ, ଜଣେ ଗୁରୁତର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣପଡ଼ାର ପ୍ରମିଳା ମହାପାତ୍ର ଏବଂ ଗୁରୁତର ଉଷା ସିଂଙ୍କୁ ବଲାଙ୍ଗୀର ବିବିଏମ୍ସିଏଚ୍ରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ମହିଳା ସକାଳୁ ମନ୍ଦିରରୁ ଫେରୁଥିବା ବେଳେ ଦୁର୍ଗା ମନ୍ଦିର ଛକ ନିକଟରେ ଏକ ଟମାଟୋ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଭାରସାମ୍ୟ ହରାଇ ମହିଳା ଜଣକ ନାଳରେ ପଡ଼ିଯିବା ପରେ ଗାଡ଼ିଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠ। ଦୀର୍ଘ ମାସ ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ମଧ୍ୟକୁ ବାହାର ଭୋଗକୁ ବାରଣ କରାଯାଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମନ୍ଦିର ପ୍ରବେଶ ମନା ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିର ପରିସରକୁ ପ୍ରତିଦିନ ବିଶୋଧନ କରାଯିବା ସହ ସଫେଇ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜିଠୁ ଖୋଲିଲା ମା ଶାରଳା ଓ ଗୋରଖନାଥଙ୍କ ମନ୍ଦିର। ଆଜିଠୁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲିଛି। କୋଭିଡ କଟକଣା ମଧ୍ୟରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ପ୍ରମୁଖ ମନ୍ଦିରର ପୂଜକ ଓ କର୍ମଚାରୀଙ୍କୁ ନେଇ ହୋଇଥିବା ବୈଠକରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ମା ଶାରଳାଙ୍କ ମନ୍ଦିରରେ ସକାଳ 7ଟା 30 ଅବକାଶ ପରେ ସାଧାରଣ ଦର୍ଶନ ପାଇଁ ଅନୁମତି ମିଳିଛି। ସନ୍ଧ୍ୟା 6ଟା ଆଳତି ପୂର୍ବରୁ ଭକ୍ତମାନଙ୍କ ପ୍ରବେଶକୁ ବନ୍ଦ କରାଯାଇଛି।
ମନ୍ଦିର ମଧ୍ୟକୁ ଭୋଗ ନେବା ବନ୍ଦ ରହିଛି। ଦୀର୍ଘ ଦିନ ପରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଥିବାରୁ ଖୁସି ପ୍ରକଟ କରିଛନ୍ତି।
ଝିଅର ଦେହ ଭଲ ନଥିଲା। ମାଆଙ୍କ ପାଖରେ ମାନସିକ କରିଥିଲି ଯେ ମୋ ଝିଅ ମେଡ଼ିକାଲରୁ ଆଇଲେ ମାଆଙ୍କ ପାଖକୁ ଆସିବି, କିନ୍ତୁ ମୋ ଝିଅ ଆଇସିୟୁରେ ଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ମା ନିଜେ ଯାଇ ତାକୁ ଉଠେଇ ଆଣିଛନ୍ତି। ସେ ଅଗାଧ ବିଶ୍ୱାସ ଆଉ ସାନ୍ତ୍ୱନା ବି ମୁଁ ପାଇଛି। ତାଙ୍କର ସବୁ କିଛି ଏ ହିସାବରେ ମୁଁ ପାଇଯାଇଛି ଯେ ମା ଯାଇକରି ମୋ ଛୁଆକୁ ଉଠେଇକିରି ଆଣିଛନ୍ତି। ଏତିକି। ଆଜି ସକାଳୁ ବି ଆସିଲା ବେଳେ ଝିଅ ଉଠି ପାରୁନଥିଲା ଖଟରୁ, କି ଠିଆ ହେଇପାରୁନଥିଲା, କି ବସି ପାରୁନଥିଲା। ମାଆଙ୍କ ପୂଜା ଦର୍ଶନ କରିସାରିବା ପରେ ଫୋନ୍ ଆଇଲା ଯେ କଣ ଝିଅ ଆପେ ଆପେ ଠିଆ ହେଇଗଲାଣି।
ମାଙ୍କର ପ୍ରଖର ମହିମା। ମା ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମାଙ୍କର ଅଗାଧ ବିଶ୍ୱାସ ଅଛି ତାଙ୍କର। ମା ତାଙ୍କ ମାନସିକ ସବୁ ପୂର୍ଣ୍ଣ କରନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିର ଖୋଲିଲା। ମନ୍ଦିର ଖୋଲିଲା ପରେ 15 ଜଣ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଭିତରକୁ ଯିବେ, ମାଙ୍କୁ ଦର୍ଶନ କରିବେ, ଦର୍ଶନ କରିକିରି ଯିବେ।
ବୁଲେଟିନରେ ସମୟ ସରିଛି। ବ୍ରେକିଙ୍ଗ@10 AMକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।